ମନ୍ଦିର ସାଇଡ଼ରେ ପାହାଡ଼ଟା ଅଛି, ଆର ଭିଉଟା ପୁରା ଅଲଗା ପ୍ରକାର ଦେଖାଯାଉଛି। ତ ତା ଉପରକୁ ବି ରାସ୍ତା ଅଛି, ସେପଟେ ରାସ୍ତା ଅଛି ଯିବାକୁ। ସେଇଠି ଗୋଟେ ମନ୍ଦିର ଦେଖାଯାଉଛି, ସେଇଠିକି ରାସ୍ତା ଅଛି। କିନ୍ତୁ ଇଏ ବି ମନ୍ଦିର ବହୁତ ସୁନ୍ଦର ହେଇଛି, ମାନେ ଦେଖିବାକୁ ଭଲ ଲାଗିଲା, ଶାନ୍ତି ଲାଗିଲା। ଏଠି ମାଆଙ୍କ ମୂର୍ତ୍ତି ଅଛି, ଦର୍ଶନ। ତ ବର୍ତ୍ତମାନ ଆମର ମିଲ୍ ପଳେଇ ଆସିଲା, ଭାତ, ଖଟା, ଏଇଠି ଗୋଟେ ତରକାରୀ ଅଛି, ଭେଣ୍ଡି ଭଜା, ଡାଲି, ଏ ଗୋଟେ ବେସର, ଏଠି ଚାରୁ ପାଣି ଅଛି। ଖାଇଦେବା, ରୁମ୍କୁ ଯିବା। ଆଉ ତ ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ଆଉ ମୁଁ ଜିତେନ୍ଦ୍ର ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଆଉ ଗୋଟେ ନୂଆ ଫ୍ରେଶ୍ ଭିଡ଼ିଓକୁ। ଆଉ କେମିତି ଅଛନ୍ତି ଆପଣମାନେ? ନିହାତି ଭାବରେ ଭଲରେ ଥିବେ। ତ ବର୍ତ୍ତମାନ ଆମେ ଓଡ଼ିଶାରୁ ଆସିକି ବିଜୟନଗରରେ ପହଞ୍ଚି ଯାଇଛୁ। ଆମେ ଆସିଛୁ ଏଇଠି ବୁଲିବା ପାଇଁ ଟିକେ। ତ ଆମେ ତିନି ଜଣ ଆସିଛୁ, ଇଏ ଦୁଇ ଜଣ ଏଇଠି ଅଛନ୍ତି ଖାଇବେ ବୋଲି, ପୁରା ଭୋକ ବିକଳରେ ଡହ ହେଲେଣି ସକାଳ 6ଟାରୁ। ତ ଏବେ ଆସିକି ଆମେ ଗାଧୁଆ ପାଧୁଆ କରିକି ଖାଇବା ପାଇଁ ପଳେଇ ଆସିଲୁଣି ଦୋକାନକୁ। ଏଇଠି ଯିବା, ଟିକେ ଜଳଖିଆ ଫଳଖିଆ କ'ଣ କରିଦେବା। ଜଳଖିଆ କରିଦେଇକି ତାପରେ ଯିବା, ଯୁଆଡ଼େ ବୁଲିବା କଥା ଯିବା, ଦେଖିବା। ଆଉ ଟିକେ ଇଟିଲି ସମ୍ବର ଖାଇବା। ଏଇଠି ଇଟିଲି ତ ଦେଉଛନ୍ତି ଆନା। ଏଠି ଦୁଇ ଜଣ ବସିଛନ୍ତି ଖାଇବେ ବୋଲି। ଆମକୁ ତ ପ୍ରବଳ ଭୋକ ହେଲାଣି, ଖାଇଦେବା, ତାପରେ ଯୁଆଡ଼େ ଯିବା କଥା ଯିବା। ଚାଲନ୍ତୁ। ଇଟିଲି, ସମ୍ବର, ଚଟଣି ସବୁ ଅଛି, ଖାଇଚାଲ, ଖାଇଚାଲ। ଭଲ ଲାଗୁଛି ଟି? ସକାଳୁ ସକାଳୁ ତିନି ଥର ଯାଇକି ଆଇଛୁ, ଖାଇଦେ ଟିକେ ଭଲ। ବର୍ତ୍ତମାନ ଟିକେ ଖାଇଦେବା ଇଟିଲି। ଇଟିଲିଟା ପୁରା ସଫ୍ଟ ହେଇଛି।
A few moments later.
ଏବେ ଆସିକି ଆମେ ବିଜୟନଗର ବସ୍ ଷ୍ଟପ୍ରେ ପହଞ୍ଚିଗଲୁ। ଏଇଟା ବିଜୟନଗର ଆମର ବସ୍ ଷ୍ଟପ୍। ତ ଆମେ ତ ଏଠି ମାନେ ସବୁ ବସ୍ରେ ସବୁ ତେଲୁଗୁ ଲେଖା ହେଇଛି, ତ କିଛି ବୁଝି ହେଉନି, ଜାଣି ହେଉନି। ତ ଲାଷ୍ଟକୁ ଇନକ୍ୱାରି ଅଫିସରେ ଯାଇକି ପଚରା ପଚରି କଲୁ। ପଚାରିଲା ପରେ ସେ କହିଲେ 8 ନମ୍ବର, ମାନେ 8 ନମ୍ବର ବସ୍ ଯିବ, ତ ଯାଇକି 8 ନମ୍ବର ଇଏରେ ଲାଗିଯାଆନ୍ତୁ। ଏବେ ଏଇଠି ଆମେ ଆସିକି 8 ନମ୍ବରରେ ଅଛୁ। ବର୍ତ୍ତମାନ ୱେଟ୍ କରୁଛୁ ବସ୍କୁ, ବସ୍ ଆସିଲେ ଯିବା। ଆଉ ତ ଇଏ ଗୋଟେ ବସିକି ଏଠି ଖାଲି ଦାନ୍ତ ଦେଖାଉଛି ଏଇଟା। ତ ଚାଲ ଯିବା, ଯାଇକି ଜାଗା ମୁଣ୍ଡରେ ଦେଖା ହେବା, କଥା ହେବା। ଆଉ
A few moments later.
ମାନେ ଦେଖିପାରୁଥିବେ, ବର୍ତ୍ତମାନ ଆମେ ଆସିକି ରାମନାଥ ମନ୍ଦିରରେ ପହଞ୍ଚି ଗଲୁଣି। ଇଏ ହେଉଛି ରାମନାଥ ମନ୍ଦିର। ଏଠି ମାନେ କେତେଟା ରାମନାଥ ମନ୍ଦିର ଅଛି ଜାଣିପାରୁନୁ ଆମେ। ଏଇ ଇଏ ଗୋଟେ ରାମନାଥ ମନ୍ଦିର, ସେଇଠି ଗୋଟେ ଆଉ ଗୋଟେ ଅଛି ରାମନାରାୟଣ ମନ୍ଦିର। ତ ୟା ଭିଉଟା ବି ବହୁତ ବଢ଼ିଆ ଅଛି, ଦେଖନ୍ତୁ। ଆ ପଛରେ ବି ଅଛି ବଢ଼ିଆ ମାନେ ପାହାଡ଼ଟା ଅଛି, ଆ ଉପରେ ବି ମନ୍ଦିର ଗୋଟେ ଅଛି। ତ ଏଇଠି ଆମେ ଏବେ ଚପଲ ଫପଲ ସବୁ ଥୁଆଥୁଇ କରିବୁ, ଦୋକାନ ପତ୍ର ଅଛି। ତାପରେ ଯିବା, ଠାକୁର ଦର୍ଶନ କରିବା, ତାପରେ ବାହାରିବା, ଦେଖିବା ବାହାରେ ବୁଲାବୁଲି କରିବା, ଭିଉ ଦେଖିବା। ଆଉ ଚାଲ ଆଗ ଭିତରକୁ ଯିବା। ଆଉ ତ ସାଙ୍ଗମାନେ ଦେଖିପାରୁଥିବେ, ଏ ଭିତରେ ରାମନାଥ ମନ୍ଦିର। ତ ଏ ଭିତରେ ରାମ ଠାକୁର ଅଛନ୍ତି। ଏ ଭିତରେ ଆମେ ବର୍ତ୍ତମାନ ଦର୍ଶନ କରିକି ଆସିଲୁ। ତା ଭିତରେ ତ କ୍ୟାମେରା ଆଲାଉ ନାହିଁ। ବର୍ତ୍ତମାନ ଆସିକି ବାହାରେ ଭିଉଟା ନେଉଛୁ। ଦେଖନ୍ତୁ, ମାନେ ବହୁତ ଲୋକ ବି ଆସନ୍ତି ଏଇଠିକି। ଏଇଭଳିଆ ଅଛି ତା ବାହାରର ଭିଉଟା। ଆଉ ଏମାନେ ତ ସେ ମୋର ସାଙ୍ଗ ଦୁଇଟା, ସେ ଖାଲି ଫଟୋ ଉଠାଉଛନ୍ତି। ମୋବାଇଲ କିଣିଛନ୍ତି 80,000 ଦେଇକି, ତ ଫଟୋ ଉଠାଉଛନ୍ତି। ମାନେ ଏଇଭଳିଆ ଭିଉଟା ରହୁଛି ତାରି ରାମନାଥ ମନ୍ଦିର। ବହୁତ ଲୋକ ବି ଆସୁଛନ୍ତି। ଇଏ ହେଉଛି ତା ବାହାର ପଟର। ଏଇଟା ପାହାଡ଼ଟା ବି ବହୁତ ସୁନ୍ଦର ଦେଖାଯାଉଛି।
ଆମେ କୋଉଠି ଆସିଛେ?
ଏଇଟା ରାମନାଥ ମନ୍ଦିର, ଏବେ ମନେ ରହିଯାଇଛି। ହଁ, ତ ଏଇଭଳିଆ ଭିଉଟା ତାରି ଅଛି, ଦେଖନ୍ତୁ। ତ ଆପଣ ବି ଆସିଲେ ନିହାତି ଭାବରେ ଆସିବେ। ଏଠି ବସ୍ ଫ୍ୟାସିଲିଟି ବି ଆଭେଲେବୁଲ୍ ଅଛି, ବସ୍ରେ ବି ଆସିପାରିବେ। ଆଉ ପଛପଟେ ବି ଗୋଟେ ପୋଖରୀ ଅଛି।
దేవాలయంలో ప్రతిరోజు కూడా నిత్యాన్నదాన కార్యక్రమం జరుగుతుంది. ఈ అన్నదాన
ଦେଖନ୍ତୁ, ଏ ମନ୍ଦିର ମାନେ ମନ୍ଦିର ସାଇଡ଼ରେ ପାହାଡ଼ଟା ଅଛି, ଆର ଭିଉଟା ପୁରା ଅଲଗା ପ୍ରକାର ଦେଖାଯାଉଛି। ତ ତା ଉପରକୁ ବି ରାସ୍ତା ଅଛି, ସେପଟେ ରାସ୍ତା ଅଛି ଯିବାକୁ। ସେଇଠି ଗୋଟେ ମନ୍ଦିରଟେ ଦେଖାଯାଉଛି, ସେଇଠିକି ରାସ୍ତା ଅଛି। କିନ୍ତୁ ଏ ଯେଉଁ ଖରା ଗରମ ହେଉଛି, ତା ଉପରେ ଗଲାବେଳକୁ ମାନେ ଆଉ ଦେହରେ ଜୀବନ ରହିବନି। ତ ଦେଖିବା ଯିବା କି ନାହିଁ, ଟ୍ରାଏ କରିବା। ଆଗ ଭିତରେ ଭିଉଟା ନେଇଯିବା ଆଉ। ତ ସାଙ୍ଗମାନେ, ଆମେ ଏବେ ମନ୍ଦିର ଭିତରେ ବସିଛୁ ଆସିକି। ଏଠି ଗୋଟେ ଲକ୍ଷ୍ମୀ ମନ୍ଦିର ଅଛି, ଏ ଲକ୍ଷ୍ମୀ ମନ୍ଦିରଟା। ଏଠି ମାଆଙ୍କୁ ଦର୍ଶନ କରିକି ତାପରେ ଏଠି ସବୁ ବସିଛୁ। ଏଠି ବି ଲୋକମାନେ ସବୁ ବସିଛନ୍ତି ଏଠି, ଟିକେ ମାଆଙ୍କୁ ଦର୍ଶନ କରିକି ଏଠି ବସନ୍ତି। ତ ଆମେ ବି ବସିଛୁ, ପରମ୍ପରା ବଜାଇ ରଖିଛୁ। ଆପଣମାନେ ଆସିଲେ ବି ଏଠି ବସିବେ, ଟିକେ ମାଆଙ୍କୁ ଦର୍ଶନ କରିକି ବସିବେ। ସେପଟେ ଅଛନ୍ତି ଆମର ରାମ, କ'ଣ ଏଇଟା, ରାମନାଥ ମନ୍ଦିର। ହଁ, ରାମନାଥ ଅଛନ୍ତି ସେପଟେ ଭିତରେ। ତ ସେ ସାଙ୍ଗମାନେ, ଇଏ ହେଉଛି ମନ୍ଦିରର ପଛପଟର ଦୃଶ୍ୟ। ମାନେ ବର୍ତ୍ତମାନ ମନ୍ଦିର ପଛପଟେ, ଏବେ ପଛପଟର ଦୃଶ୍ୟ ଦେଖାଉଛି। ଏଇଭଳିଆ ରହୁଛି ମନ୍ଦିର ପଛପଟ ଭିଉ, ତ ଦେଖନ୍ତୁ। ତ ଆମେ ତ ଏବେ ବୁଲାବୁଲି ସରିଲା ଆମର, ଏବେ ଯିବା ବାହାରକୁ। ବାହାରକୁ ଯାଇକି ନେକ୍ସଟ କେଉଁଠିକି ଯିବା କ'ଣ ସେଇଟା ବି ଦେଖିବା, ଚାଲନ୍ତୁ ଆଉ। ତ ଏବେ ମନ୍ଦିର ବାହାରକୁ ବାହାରି ପଡ଼ିଲୁ। ଇଏ ହେଉଛି ମନ୍ଦିର ବାହାରର ଦୃଶ୍ୟ। ଏଇଠି କିଛି ଦୋକାନ ପତ୍ର ଅଛି। ସେଠିକିନା ଆମ ଚପଲ ଫପଲ ଥୁଆ ହେଇଥିଲା, ସେମାନେ ଦୁଇ ଜଣ ତ ପଳେଇଲେଣି ତାଙ୍କ ଚପଲ ନେଇକି। ତ ଏବେ ବାହାରିକି ଚାଲିଲୁ। ଏବେ ଆଉ କେଉଁଠିକି ଯିବା ଦେଖିବା, ଚାଲନ୍ତୁ ଆଉ। ଏଇ ଟୋକା ଯୋଗୁରୁ ଆମେ ଏଇ ପାହାଡ଼ ଉପରକୁ ଗଲୁନି, କାହିଁକିନା ତା ଟାଙ୍କୁଟା ଖରାପ ଅଛି, ସେ ମନା କଲା। ଏ ବହୁତ ବାଟ ଚଢ଼ିବାକୁ ପଡ଼ିବ, ସେତିକି ବାଟ ତ ମନା କଲା। ତାହେଲେ ପଳେଇବା ବିଜୟନଗରମ ଫେରେ ବସଷ୍ଟାଣ୍ଡ, ତାପରେ ଯାଇକି ଦେଖାହେବ ଆଉ।
A few moments later.
ତ ସାଙ୍ଗମାନେ, ବର୍ତ୍ତମାନ ଆମେ ଆସିକି ବିଜୟନଗର ବସଷ୍ଟାଣ୍ଡରେ ଆଉଥରେ ପହଞ୍ଚିଗଲୁ। ସେଇଠୁ ଦେଖା ଦେଖି କରିକି ଆସିକି ପହଞ୍ଚିଗଲୁ। ବର୍ତ୍ତମାନ ଟିକେ ଗରମ ଜୋରସୋରରେ ହେଉଛି ବୋଲି ଲାଷ୍ଟକୁ ଏଠି ସୋଡ଼ା ଟିକେ ପିଇଦେଲୁ। ସୋଡ଼ା ପିଇକି ଏବେ ବାହାରିବୁ ଆମର ପଶୁପତି। ଆବେ କି ମନ୍ଦିର ଏବେ ସେଇଟା ପଶୁପତି?
और अभी तो रुको, क्लाइमैक्स अभी बाकी है।
ତ ଏବେ ଆମେ ବାହାରିବୁ ଜ୍ଞାନ ସରସ୍ୱତୀ ମାନେ ଗୋଟେ ମନ୍ଦିର ଅଛି, ସେଇଠିକି ଏବେ ଯିବୁ। ସେଇଠି ଯାଇକି ଦେଖିବା। ତାପରେ ଚାଲ ଯିବା ଆଗ ସେଇଠିକି, ଅଟୋ ଧରିବା, ଅଟୋରେ ଯିବା। ତ ଆଗ ସେଇଠି ଯାଇକି ତାପରେ କଥା ହେବା ଆଉ। ଦେଖିପାରୁଥିବେ, ଏବେ ଆସିକି ଆମେ ପହଞ୍ଚିଗଲୁ ଏଠି ଜ୍ଞାନ ସରସ୍ୱତୀ ଦେବୀ ଟେମ୍ପଲ। ଇଏ ହେଉଛି ସେ ମନ୍ଦିର, କିଛି କାମ ଦାମ ଚାଲିଛି। ଯିବା ଭିତରକୁ, ଦର୍ଶନ କରିବା। ଜ୍ଞାନେଶ୍ୱର ଦେବୀ ଟେମ୍ପଲ ମାନେ ଆମ ସରସ୍ୱତୀ ମାଙ୍କ ମନ୍ଦିର ଇଏ। ତ ଏବେ ବାହାରର ଗେଟ୍ଟା ଏବେ ଦେଖିବା, ତାପରେ ଯିବା ଭିତରକୁ। ତ ସାଙ୍ଗମାନେ, ବର୍ତ୍ତମାନ ଆମେ ଜ୍ଞାନେଶ୍ୱର ଦେବୀ ଟେମ୍ପଲ ମାନେ ଆମ ସରସ୍ୱତୀ ଦେବୀ ମନ୍ଦିରକୁ ଆସିଲୁ। ଏଠି ଦେଖନ୍ତୁ, ଏଇଭଳିଆ ଭିଉ ରହୁଛି ମାଙ୍କର। ଏଠି ମାଙ୍କ ମୂର୍ତ୍ତି ଅଛି। ଏବେ ଦର୍ଶନ କଲିକି ଏବେ ବାହାରିଲୁ, ଯିବା ପଶୁପତିନାଥ ଟେମ୍ପଲ। ଚାଲ ଯିବା, ଦେଖିବା ପଶୁପତିନାଥ ଟେମ୍ପଲ। ତ ସାଙ୍ଗମାନେ, ବର୍ତ୍ତମାନ ଆମେ ସରସ୍ୱତୀ ଦେବୀ ଟେମ୍ପଲରେ ଦର୍ଶନ କଲୁ। ଦର୍ଶନ କରିକି ବର୍ତ୍ତମାନ ବାହାରିବୁ ପଶୁପତିନାଥ ଟେମ୍ପଲ ଏଇ ସାଇଡ଼ରେ ଅଛି। ତ ଇଏ ହେଉଛି ସେ ମନ୍ଦିରର ଗେଟ୍। ଏ ଭିତରକୁ ବର୍ତ୍ତମାନ ଯିବା, ଦର୍ଶନ କରିବା। ଚାଲନ୍ତୁ ଯିବା ଭିତରେ ଦର୍ଶନ କରିବା। ତାପରେ ଭିତରେ ଯଦି ମୋବାଇଲ ଆଲାଉ ଅଛି କି ନାହିଁ ତ ଜାଣିନି, ଦେଖିବା, ଆଲାଉ ଥିଲେ ଭିଡ଼ିଓ କରିବା ଆଉ। ଦେଖିପାରୁଥିବେ ବର୍ତ୍ତମାନ। ତ ଇଏ ହେଉଛି ପଶୁପତିନାଥ ମନ୍ଦିରର ଭିତର ଦୃଶ୍ୟ। ଏ ଭିତରେ 12ଟା ଜ୍ୟୋତିର୍ଲିଙ୍ଗର ସବୁ ମନ୍ଦିର ମାନେ ତିଆରି ହେଇଛି, ଛୋଟ ଛୋଟ ହେଇକି ତିଆରି ହେଇଛି ସବୁ। ଆମର କେଦାରନାଥରୁ ଧରିକି ବୈଦ୍ୟନାଥରୁ ଧରିକି ସବୁ କାଶୀ ବିଶ୍ୱନାଥ, ମାନେ ସବୁ 12ଟା ଜ୍ୟୋତିର୍ଲିଙ୍ଗ ସବୁ ତିଆରି ହେଇଛି। ତାପରେ ପଶୁପତିନାଥ ଜ୍ୟୋତିର୍ଲିଙ୍ଗ ସିଏ ବି ଗୋଟେ ମାନେ ଭିତରେ ଅଛନ୍ତି, ତିଆରି ହେଇଛି। ଏଠି ଦେଖନ୍ତୁ, ଜୁମ୍ କରି ଦେଖାଉଛି। ତାପରେ ଭିଡ଼ିଓ କଲା ଟାଇମ୍ରେ ସେ ମୋତେ ମନା କଲେ, ତାପରେ ମୁଁ ଭିଡ଼ିଓ ବନ୍ଦ କରିଦେଲି ଏଇଠୁ। ବର୍ତ୍ତମାନ ଆମ ଦର୍ଶନ ସରିଲା। ଦର୍ଶନ କରିକି ଭଲ ଲାଗିଲା ଏଠି, ମାନେ ଭଲ ମନ୍ଦିରଟା ହେଇଛି, ଦେଖିଲୁ। ଏବେ ବାହାରିଲୁ ରୁମ୍କୁ।
ରୁମ୍କୁ ଯିବୁ, ରୁମ୍ରେ ଯାଇକି ଖାଇବା ପିଇବା କରିବା, ତାପରେ ଦେଖିବା ଆଉ କୁଆଡ଼େ ଯିବା, କ'ଣ କରିବା। ଆଉ ଚାଲ ଯିବା ଆଗ ବିଜୟନଗର, ଆମ ହୋଟେଲ ଯେଉଁଠି ନେଇଛୁ ସେଇଠି ରୁମ୍କୁ ଯିବା, ତାପରେ ଦେଖିବା ଆଉ।
A few moments later.
ତ ସାଙ୍ଗମାନେ, ରୁମ୍କୁ ଯିବା ବାଟରେ ଆମର ଗୋଟେ ଆମ ରୁମ୍ ପାଖରେ ମଲ୍ଟା ଅଛି, ଜୁଡ଼ିଓ ମଲ୍ଟା। ତ ବଡ଼ ମଲ୍ଟା ଅଛି, ତ ଟିକେ ଯିବା, ବୁଲିବାଲିକି ଆସିବା ଭିତରେ। ଏମିତିରେ ବାହାରେ ପ୍ରବଳ ଖରା ହେଉଛି, ଗରମ ହେଉଛି। ସେ ଭିତରେ ଯାଇକି ଏସି ଫେସି ଖାଇକି ବୁଲିବାଲିକି ଆସିବା, ତାପରେ ଯିବା ରୁମ୍କୁ, ଖାଇ ପିଇକି ଟିକେ ରେଷ୍ଟ ନେବା। ତାପରେ 4ଟା ବେଳକୁ କୁଆଡ଼େ ବାହାରିକି ଆଉ ଗୋଟେ ଯିବାର ଅଛି ରାମନାଥ ମନ୍ଦିର ଦେଖିବା ଯିବା। ଆଉ ଚାଲ ଯିବା ଭିତରକୁ। ଏବେ ଟିକେ ଜୁଡ଼ିଓ ବୁଲାବୁଲି ସାରିଲା, ଏବେ ଆମେ ଚାଲିଲୁ ରୁମ୍କୁ, ଟିକେ ଖାଇଦେବା, ଟିକେ ରେଷ୍ଟ ନେବା ରୁମ୍ରେ ଯାଇକି। ଏଇଠି ମାନେ ଏତେ ଜୋର ଗରମ ହେଉଛି ଯେ ଜୁଡ଼ିଓରେ ଏସି ବି କାମ ଦେଉନି।
ମାନେ ଏମାନେ ଏତେ ଜୋରେ ଗରମ ହଉଛି, କ'ଣ କହିଲା ବେ?
ମାନେ ଏତେ ଜୋର ଗରମ ହେଉଛି, ବୁଝିପାରୁଛୁ ନା ନାଇଁ?
ମାନେ ଏତେ ଜୋରେ
कहाँ कहाँ से आ जाते हैं ये लोग।
तू समझा? हाँ। नहीं, तू समझा नहीं।
ତ ବର୍ତ୍ତମାନ ବୁଲିବାଲିକି ପଳେଇ ଆସିଲୁ। ଏବେ ହୋଟେଲରେ ଆସିକି ଖାଇବୁ ବୋଲି ବର୍ତ୍ତମାନ ବସିଲୁଣି ହୋଟେଲରେ ଆସିକି। ହଁ, ମିଲ୍ ବି ରେଡ଼ି ହେଇଗଲାଣି, ଦେଖନ୍ତୁ। ଏଠି ଖାଇବ ବୋଲି ପୁରା ରେଡ଼ି। ତ ଆଗ ଖାଇଦେବା ଟିକେ, ଦହି ଟିକେ ଅଛି, ଦହିଟା ଟିକେ ପିଇଦେବା କି। ଖାଇସାରିବା, ଦେଖିବା ରୁମ୍କୁ ଯିବା, ତାପରେ ଦେଖିବା। ଆଉ ତ ବର୍ତ୍ତମାନ ଆମର ମିଲ୍ ପଳେଇ ଆସିଲା, ଭାତ, ଖଟା, ଏଠି ଗୋଟେ ତରକାରୀ ଅଛି, ଭେଣ୍ଡି ଭଜା, ଡାଲି, ଏ ଗୋଟେ ବେସର, ଏଠି ଚାରୁ ପାଣି ଅଛି। ଖାଇଦେବା, ରୁମ୍କୁ ଯିବା ଆଉ।
A few moments later.
ତ ସାଙ୍ଗମାନେ, ବର୍ତ୍ତମାନ ଖାଇ ପିଇକି ଆସିଲୁ। ଫେର ଆହୁରି ଟିକେ ପିଆଜ ସିଙ୍ଗଡ଼ା ଏଠି ମିଳେ ଫେମସ୍ ଆନ୍ଧ୍ରାରେ। ତ ପିଆଜ ସିଙ୍ଗଡ଼ା ଟିକେ ଖାଇବା ପାଇଁ ଫେର ଆସିକି ଏଠୁ ପିଆଜ ସିଙ୍ଗଡ଼ା ଆଉ ଟିକେ ପିଆଜ ପକୋଡ଼ି ଗୋଟେ ନେଇକି ଯିବୁ, ରୁମ୍ରେ ବସିକି ଖାଇବୁ। ତ ଚାଲ ଯିବା ନେଇକି ରୁମ୍କୁ। ଇଏ ହେଉଛି ପିଆଜ ସିଙ୍ଗଡ଼ା, ତାକୁ ନେଇକି ଯିବା ରୁମ୍କୁ, ଖାଇବା ବସିକି। ତ ଏବେ ଆସିକି ଆମେ ରୁମ୍ରେ ପହଞ୍ଚିଗଲୁ। ରୁମ୍ରେ ପହଞ୍ଚିକି ପିଆଜ ସିଙ୍ଗଡ଼ା ଟିକେ ଖାଇଲୁ। ଖାଇସାରିକି ବର୍ତ୍ତମାନ ଟିକେ ରେଷ୍ଟ କରିବା। ତ ଏ ଭିଡ଼ିଓଟାକୁ ଏଇଠି ଶେଷ କରିବା, କାହିଁକିନା ବେଶୀ ଲମ୍ବା ହେଇଯିବ। ତ ଆଉ ଗୋଟେ ପାର୍ଟ 2 ଭିଡ଼ିଓ ହେବ ଆର, ତ ସେଇଟା ଦେଖିବା। ଚାଲନ୍ତୁ, ଏଇ ଭିଡ଼ିଓକୁ ଏଇଠି ଶେଷ କରିବା। ଦେଖା ହେବା ଆଉ ଗୋଟେ ନେକ୍ସଟ ଭିଡ଼ିଓରେ।